ତ ଭାଇ, ଆମେମାନେ ବେଙ୍ଗଲୋର ରହୁଛେ। ବେଙ୍ଗଲୋର ଲାଇଫ୍ ଏତେ ଭଲ ନୁହଁ କି ତୁମେ ଭାବୁଥିବ କି ସକାଳେ ଉଠୁଛି, ଡ୍ୟୁଟି ପଳାଉଛି, ଡ୍ୟୁଟିରୁ ଆସିକି ଖାଇ ପିଇକି ଶୋଇଯାଉଛି। କିନ୍ତୁ ଭାଇ, ଏତେ ଖରାପ ଯେ ବେଙ୍ଗଲୋର ଲାଇଫ୍। ଦେଖ, ଏବେ ରାତି 9ଟା ହେଲି, କିନ୍ତୁ ଆମର ଡ୍ୟୁଟି, ମୁଁ ଆସିଥିଲି ଡ୍ୟୁଟି କେତେ ଦିନ 9ଟା ବେଳେ, ଦିନ 9ଟାରୁ ରାତି 9ଟା ହେଲି, କିନ୍ତୁ ଏତେ ପର୍ଯ୍ୟନ୍ତ ଆମର ଡ୍ୟୁଟି ସରିନାହିଁ। ଜାଣିନି ବି କେତେବେଳେ ଡ୍ୟୁଟି ସରିବ, କିସ ନାହିଁ। ବାକି କେତେବେଳେ ସରିବ କିସ ନାହିଁ, ସେଟା ବି ଆମେ ଜାଣିନୁ। ଏବେ ଆମେ ଖାଇଦେବେ, ବାହାରକୁ ଖାଇବା ପାଇଁ ଯାଇଥିଲେ, ଖାଇ ଖାଇ ଏବେ କମ୍ପାନୀ ଭିତରକୁ ଏଣ୍ଟ୍ରି କରିବୁ। ଦେଖ ତ ଭାଇ, ଏଇଟା ହେଉଛି ଆମ କମ୍ପାନୀ। ଏଇଠି ଆମ ବାବା ଗଣପତି ଅଛନ୍ତି। ଏଇଟା ହେଉଛି ଆମର ସବୁ, ଏଇଟା ହେଉଛି କଟିଂ ସେକ୍ସନ୍ ଆମର। ଏଇଟା ହେଉଛି ଆମ କଟିଂ ସେକ୍ସନ୍। ତାପରେ ଏଠୁ ଗଲେ ଭାଇ, କୁହନି କୁହନି, କମ୍ପାନୀର କାମ ଏତେ ଯେ ଦିନ ରାତି 24 ଘଣ୍ଟା ପଡ଼ିକି ରହୁଛି ଏ କମ୍ପାନୀରେ। ଏଇଟା ହେଉଛି ଆମ ପ୍ୟାକିଂ ସେକ୍ସନ୍। ଏଠି ହେଉଛି ଆମର ସବୁ ସିଲେଇ ଫିଲେଇ, ଡ୍ରେସ୍ ଯେତିକି ସବୁ ସିଲେଇ ଫିଲେଇ ହୁଏ, ଏଇଠି ସବୁ ହୁଏ। ଏଇଠି ଆଇରନ୍ ହୁଏ, ଆଉ ଏଠି ସବୁ ଆଇରନ୍ ଫାଇରନ୍ ହୁଏ, ଏଠି ସିଲେଇ ହୁଏ ଡ୍ରେସ୍ ଫ୍ରେସ୍। ଦେଖିପାରୁଥିବେ ମେସିନ୍। ଏମିତି ଚାରିଟା ଫ୍ଲୋର୍ ଅଛି। ଚାରିଟା ଫ୍ଲୋର୍ରେ ସବୁ ଏଇଭଳିଆ କାମ। ବାକି ସମସ୍ତେ ରୁମ୍ ପଳେଇଲେଣି, କିନ୍ତୁ ଆମମାନଙ୍କର ଛୁଟି ହେଇନାହିଁ। କେତେବେଳେ ଛୁଟି ହେବ ସେଇଟା ଇନଚାର୍ଜକୁ ଆଉ ଆମ ମ୍ୟାନେଜରକୁ ଜଣା। ବାକି ଦେଖିପାରୁଥିବେ ଏଇ କାର୍ଟୁନ୍, ଏଇଭଳିଆ କାମ କିଛି ଆମେ କରୁଛେ। ଆଉ ଏଇଟା ତ ଆପଣ ଜାଣିନଥିବେ ଏଇଟା କେଉଁ ମେସିନ୍। ଏଇଟା ହେଉଛି ଆମର ସେଡ଼୍ ଚେକ୍ କରାହୁଏ। ମାନେ ଏଇଠି ଦେଖ, ଏଠି ତ ଠିକ୍ସେ ଦେଖାଯାଉ ନାହିଁ। ଦେଖ, ଏଇଟା ହେଉଛି ମାନେ କ'ଣ, ଏଇଟା ଟିକେ ହ୍ୱାଇଟ୍ ରୋଗ ଅଛି, ଏଇଟା ଟିକେ ବ୍ଲାକ୍ ବ୍ଲାକ୍ ଭଳିଆ ଅଛି। ସେଇଥିପାଇଁ ଏଇଟା ହେଉଛି ସେଡ଼୍ ସବୁ ସେଡ଼୍ ଚେକ୍ କରିବା ପାଇଁ ଏଇଟା ମେସିନ୍। ଆଉ ତାପରେ ଭାଇ, ସିସିଟିଭି ଲାଗିଛି, ଡର ବି ମାଡ଼ୁଛି ଭିଡ଼ିଓ ବନେଇବା ପାଇଁ। ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି, କ'ଣ କରିବା। ହଁ, ଏଇଟା ହେଉଛି ଆମ କମ୍ପ୍ୟୁଟର। ସେଇଠି ଆମ ଶାଶୁ ମା ବସିଛି। ଦେଖ, ଏଠି ଆମ ଶାଶୁ ମା ବସିଛି, ଆଉ ଗୋଟେ ଶାଶୁ ମା ସେ କଡ଼ରେ ବସିଛି, ସେ ଲାଷ୍ଟରେ ବସିଛି। ଏଇଟା ହେଉଛି ଆମ ପ୍ୟାକିଂ ସେକ୍ସନ୍।